ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି। ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ, ସେହି ଅବସରରେ ତାଙ୍କରି ଉପରେ ମୋର କବିତାଟି। ମୋର କବିତାର ଶୀର୍ଷକ ହେ ମହତାବ। ମୋର କବିତାର ଶୀର୍ଷକ ହେ ମହତାବ। ଆସନ୍ତୁ ତାହେଲେ ଶୁଣିବା। ହରେକୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଧର୍ମର ନିକିତି ସଇ କରିବାକୁ, ଧର୍ମର ନିକିତି ସଇ କରିବାକୁ ଅବତାରୀ ଅବତାର ନେଉଛି। ହରେକୃଷ୍ଣ ନାମେ କି ରସ ଅଛି, ଅନ୍ୟାୟ ଅଧର୍ମ ନାଶ କରିବେ, ବିକାଶକୁ ପୁଣି ଗୁରୁତ୍ୱ ଦେବେ। ଭଦ୍ରକ ଜିଲ୍ଲାର ଅଗରପଡ଼ାରେ ତେଣୁ ମହତାବ ଜନମ ନେଲେ। ଝାସ ଦେଲେ ସ୍ୱାଧୀନତା ସଂଗ୍ରାମେ, ନେତା ପରି ନେତା ସେ ଜଣେ ଥିଲେ। ପ୍ରଗତି ରଥର ସାରଥି ସାଜିଣ ପ୍ରଥମ ମୁଖ୍ୟମନ୍ତ୍ରୀ ସେ ହୋଇଥିଲେ। ଆଧୁନିକ ଓଡ଼ିଶାର ନବନିର୍ମାତା, ଝୁରୁଅଛି ତାଙ୍କୁ ଏହି ଓଡ଼ିଶା। କୃଷକ କୃଷିର ଉନ୍ନତି ପାଇଁରେ କରିଥିଲେ ସେ କେତେ ବ୍ୟବସ୍ଥା। ହରେକୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଭାଷା ସାହିତ୍ୟର ଟେକ ରଖିଗଲେ, ଭାଷା ସାହିତ୍ୟର ଟେକ ରଖିଗଲେ, ପ୍ରଜାତନ୍ତ୍ର ପ୍ରେସ୍ ସ୍ଥାପନ କଲେ। ଗାଁ ମଜଲିସି ବହିକୁ ଲେଖିଣ, ଗାଁ ମଜଲିସି ବହିକୁ ଲେଖିଣ, ସାମ୍ବାଦିକତାରେ ନିପୁଣ ଥିଲେ। କାମ ଗୁଣ ପାଇଁ ମହାନ ହୋଇଲ, କାମ ଗୁଣ ପାଇଁ ମହାନ ହୋଇଲ, ତୁମରି ନାମକୁ ଏ ମନ ଭଜେ। ହରେକୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ମାତୃଭୂମି ମାତୃଭାଷାର ବିକାଶ, ମାତୃଭୂମି ମାତୃଭାଷାର ବିକାଶେ ଆଶୀର୍ବାଦ କର ଥାଉ ମୋ ମନ। ଆହେ ଭର୍ତ୍ତୃହରି ପୁଣ୍ୟ ମହାତ୍ମା, ଶ୍ରଦ୍ଧାଞ୍ଜଳି ଘେନ ନ କରି ଦ୍ୱିଧା। ତୁମ ଜୟନ୍ତୀରେ କରୁଛୁ ଶପଥ, ତୁମ ଜୟନ୍ତୀରେ କରୁଛୁ ଶପଥ, ପ୍ରଗତିରେ ଆମେ ନ ଦେବୁ ବାଧା। ହରେକୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଜୟ ହରେକୃଷ୍ଣ ମହତାବ କି ଜୟ, ଅମର ରହେ ହରେକୃଷ୍ଣ ମହତାବ ଜି, ଅମର ରହେ। ତୁମରି ନାମକୁ ଆମେ ଆଜି ଗୁଣି ହେଉଛୁ। ବନ୍ଦେ ମାତରମ୍। ନମସ୍କାର।